ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅଧୀନରେ ଥିବା କଲିଚରଣ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ନିଜ ପୁଅ ଝିଅ ସହ ମିଶି ହତ୍ୟାକାଣ୍ଡ ଘଟାଇଲା ସ୍ତ୍ରୀ। ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ବଡ଼ ଭାଇ।
ଆଗରୁ ତାଙ୍କର ଗାଲି ଝମଲା କେସ୍ ମୁକଦ୍ଦମା ଥିଲା। ହଁ, ଆର୍ ଅଲଗା ଅଲଗା ରାନ୍ଧି ଖାଉଥିଲେ ଏମାନେ ଦୁଇ ଜଣ। ଆରୁ ସେଟାକେ କାଲି ଫେନ୍ ଆସିକରି ଏମାନେ ପରଦିନେ ସେ ତାର୍ ପୁଅ ତାର୍ ତଣ୍ଟିକେ ଚିପୁଥିଲା। ଆମେ ହତା ମନା କଲୁ ଯେ ଆସିକରି ଫେନ୍ ଘା ଏମାନେ FIR ଦେଇଥିଲେ। ଚାରି ମାଇ ପିଲା ମାରିଛନ୍। ଆର୍ ଗୁଣ୍ଡା ଗୁଟେ ବି ଯାଇଥିଲା କାଲି। କେନୁ ଯେ ସେ ଆମେ ତ ଜାନବାର୍ ନି କି ଚିହ୍ନବାର୍ ନି। ସେଟାକେ ନେଇଥିଲେ, କାଲିର ଥିଲା, ଆଜି ସେ ମରଣ ହେଲା ପରେ ପଲେଇ ଆଇଥିଲେ।
ସୂଚନା ମୁତାବକ, ମୃତକ ଧୀର ସୁନା ଓ ତାଙ୍କ ସ୍ତ୍ରୀ ମଧ୍ୟରେ ଦୀର୍ଘ 2 ବର୍ଷ ହେବ ପାରିବାରିକ କଳହ ଲାଗି ରହୁଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ, ସୁରୁଚି ସୁନା ଅନେକ ଅସାମାଜିକ ବ୍ୟକ୍ତିଙ୍କୁ ଘରେ ପୁରଉଥିବାରୁ ଧୀର ସୁନା ଏହାକୁ ବିରୋଧ କରୁଥିଲେ। କିନ୍ତୁ ଏହାକୁ ନେଇ ସୁରୁଚି ସୁନା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ବିବାଦ ଉପୁଜିଥିଲା। ଆଜି ହଠାତ୍ ବିବାଦ ଉଗ୍ର ରୂପ ଧାରଣ କରିବା ପରେ ଜଣେ ଅଜଣା ଯୁବକ ଓ ନିଜ ପୁଅ ଝିଅ ସହ ମିଶି ସ୍ତ୍ରୀ ସୁରୁଚି ସୁନା ନିଜ ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ଓ ପାଟିରେ ବିଷ ଢାଳି ଦେଇଥିବା ଭଳି ଲିଖିତ ଭାବରେ ଅଭିଯୋଗ ଆଣି ପୁଇନ୍ତଳା ଥାନାରେ ଅଭିଯୋଗ କରିଥିଲେ।
ଖାଇ ଦେଇକରି ମରିଯାଇଛେ ଗୋ ମା, ମୁଇଁ କାଁ ବୁଦ୍ଧି କର୍ମି ବଏଲା ଯେ ମୁଇଁ ବୋଇଲି, କାଁ କେତେବେଲେ ଖାଇଛେ ବଇନି ଆର୍ କହିଲି, ନାଇଁ ଗୋ ମା, କେତେବେଲେ ଯେ ଲୁକର୍ ସାଙ୍ଗେ ସାଙ୍ଗ ହେଇକରି ମଦ ପିଇକରି ପରଜେଟ୍ ଖାଇ ଦେଇଛେ ଆର୍ ସେ ଖପର ଘରେ ରାନ୍ଧି ଖାଇଛେ, ସେନ ଶୁଇଛେ, ଘେରୁ କରିଦେଇଛନ୍ କରା ଯେତେ ଆର୍ ମାରିଦେଲା, ଟଟି ଚିପି ଦେଲା ଆର୍ ପରଜେଟ୍ ପିଏଇ ଦେଇଛେ ବୋଲୁଛନ୍ ଆର୍ କହୁଛନ୍ ବଏଲା ଯେ ମୁଇଁ ହେଟା ଘରୁ ହେତ୍କି ଶୁଣିନି ଆର୍ ପଲେଇ ଆଇଛେଁ ମୁଇଁ। ମା ଗୋ, ମୁଇଁ ଯାଇ ନାଇଁ ପାରୁଛେ, ତୁଇ ଥାନାକେ ଯା, ମୁଇଁ କାଲି ରିପୋର୍ଟ ଦେଇଥିନି। ଆମକୁ ମାଇ ପିଲାକେ କେନ୍ତା କରି ରଖବା ବଏଲା ଆର୍ ମୁଇଁ ରିପୋର୍ଟ ଦେଇଥିନି ଯେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।